ଜମିଲା ଅନଲାଇନ୍ ପୂଜା ବ୍ୟବସାୟ। 7 ଗୁଣ ବଢ଼ିଲା ଅନଲାଇନ୍ ମୋବାଇଲ ବିକ୍ରି। ଗତବର୍ଷ ଅପେକ୍ଷା 27% ବୃଦ୍ଧି ପାଇଛି ଅନଲାଇନ୍ ସପିଂ। ଫେଷ୍ଟିଭ ସିଜନର ପ୍ରଥମ 7 ଦିନରେ ହୋଇଛି 40,000 କୋଟି ଟଙ୍କାର ଅନଲାଇନ୍ ବ୍ୟବସାୟ। ଗତବର୍ଷ ଅପେକ୍ଷା ଏହା ହେଉଛି 27% ଅଧିକ। ଏହାରି ମଧ୍ୟରେ ପ୍ରାୟ 8 କୋଟି ଗ୍ରାହକ ଅନଲାଇନ୍ ସପିଂ କରିଛନ୍ତି। ତେବେ ଖାସ୍ କଥା ହେଉଛି, ଏହାରି ମଧ୍ୟରେ ପ୍ରତି ଘଣ୍ଟାକୁ ବିକ୍ରି ହୋଇଥିଲା 56,000 ମୋବାଇଲ ଫୋନ୍। ଆଉ ଚଳିତ ବର୍ଷ 7 ଗୁଣା ବଢ଼ିଛି ଅନଲାଇନ୍ ମୋବାଇଲ ବିକ୍ରି। ସମୁଦାୟ ବିକ୍ରି ଉପରେ ମୋବାଇଲ ବିକ୍ରି 41% ଥିବାବେଳେ ଫ୍ୟାସନର ଯୋଗଦାନ ରହିଛି ମାତ୍ର 20%, ଯାହା ଗତବର୍ଷ ତୁଳନାରେ 48% ଅଧିକ। ସେହିପରି ଇଲେକ୍ଟ୍ରୋନିକ୍ ଉପକରଣ ବିକ୍ରିରେ 5 ଗୁଣା ବୃଦ୍ଧି ହୋଇଥିବା ଜଣାପଡ଼ିଛି। ଗ୍ରାହକଙ୍କ ମଧ୍ୟରେ 65% ଛୋଟ ସହରରୁ ରହିଛନ୍ତି। ତେବେ ରିପୋର୍ଟ ଅନୁସାରେ 14% ଲୋକେ ଇ କମର୍ସ ୱେବସାଇଟ୍ରୁ ସପିଂ କରିବା ସହିତ 78% ଘର ପାଖ ଦୋକାନରୁ କରିବେ। ସର୍ଭେ ଆହୁରି ମଧ୍ୟ କହୁଛି, 58% ଲୋକଙ୍କର ଏବେ ଖର୍ଚ୍ଚ ବଢ଼ିଛି। 44% ନିଜ ଡ୍ରେସ୍ ଉପରେ ଖର୍ଚ୍ଚ କରିବାକୁ ଚାହୁଁଥିବା ବେଳେ 8% ବିଦ୍ୟୁତ୍ ଉପକରଣ ଏବଂ ମୋବାଇଲ ଫୋନ୍ କିଣିବାକୁ ଚାହୁଁଥିବା ଜଣାପଡ଼ିଛି। ତେବେ ମହଙ୍ଗା ପ୍ରଭାବରେ ଦେଶର ସେବା କ୍ଷେତ୍ର ତଳକୁ ଖସିଛି। ଲଗାତାର 14 ମାସ ଧରି ସେବା ପିଏମ୍ଆଇ 50ରୁ ଅଧିକ ରହିଛି। ଟଙ୍କା ମୂଲ୍ୟରେ ଉତ୍ଥାନ ପତନ ପାଇଁ ଭାରତୀୟ ଅର୍ଥବ୍ୟବସ୍ଥାରେ ଅନେକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିବା କହିଛନ୍ତି S&P global market intelligence ସଂଯୁକ୍ତ ନିର୍ଦ୍ଦେଶକ ପଲିଆନା ଡେଲିମା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।